ଗାଇସ୍, ଆପଣମାନେ ସମସ୍ତେ ଭାବୁଥିବେ ମୁଁ ମଧ୍ୟ ଭଲ ଅଛି। ହଠାତ୍ ମୋତେ ଏମିତି କଲ୍ ଆସିଲା, ମୁଁ ଘରକୁ ଯିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଯିବା ସମୟ ମୁଁ କେମିତି ପାହାଡ଼ ଦେଖେଇବି, ଆପଣମାନେ କେବେ ଦେଖିନଥିବେ, ଦେଖନ୍ତୁ। କାଲି ବସିଲି, ମୁଁ ଆଜି ଗାଁକୁ ଯାଉଛି। କାଲି ପହଞ୍ଚିବି, ରାତି ସାରା ଆସିଲି। ଆଉ ରାତି ସାରା ବସିଲି, ମୋତେ ଟେନସନ୍ ଲାଗୁଛି, କାହିଁକି ନା ଘରେ ଅସୁବିଧା ଅଛି, ମୋତେ ଅସୁବିଧା ଅଛି, ମୋତେ ଯିବାକୁ ପଡ଼ୁଛି, ମୁଁ ଜାଣିପାରୁନି। ଆଉ ମୋର ବିନୟ ଅନୁରୋଧ, ଯିବା ସମୟରେ ଆପଣମାନେ ସମସ୍ତଙ୍କୁ କହୁଛି, ଆମ ଫ୍ୟାମିଲି ପାଇଁ, ଆମ ପରିବାର ପାଇଁ, ଆମ ଭାଇ ଯେଉଁ ଭାଇ ଦେହ ଖରାପ ଅଛି ତାଙ୍କ ନିମନ୍ତେ ସମସ୍ତେ ପ୍ରାର୍ଥନା କରି ମୋର ବିଶ୍ୱାସ ଅନୁରୋଧ। ଆଉ ମୁଁ ଆଉ କ'ଣ କହିବି, ମୋ ଦ୍ୱାରା କିଛି ହେଇପାରିବନି। ସେଥିପାଇଁ ମୁଁ ମୋ ଭାଇମାନଙ୍କୁ ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ମୁଁ ସମସ୍ତଙ୍କୁ ଜଣାଉଛି, ଯେନ୍ତା ଆମ ଭାଇ ପାଇଁ ବିଶେଷ ମୋର ମଧ୍ୟ ପ୍ରାର୍ଥନା କରିଦେବେ। ଆଉ ମୁଁ ବିଶେଷ ଭାବେ କହିବି, ଯଦି ଭଲ ଲାଗୁଛି ଆପଣମାନେ ଆଉ ଟିକେ ଆପଣ ସମସ୍ତଙ୍କୁ ମୁଁ ଜଣାଉଛି, କାଲି 11ଟା 12ଟା ଭିତରେ ଘରେ ପହଞ୍ଚିବି। ସେଥିପାଇଁ ମୁଁ କାଲି ବି ଭିଡ଼ିଓ ମୁଁ ପକାଇ ନାହିଁ, କିନ୍ତୁ ପକାଇବାର ଥିଲା, କିନ୍ତୁ ମୁଁ ପକାଇନି। କିନ୍ତୁ ଆଜି ନିହାତି ପକାଇବି। ଆଜି 2 3ଟା ପକାଇବି, ଯିବା ସମୟ ରାତିରେ ପକାଇବି, ଏବେ ଖାଇବା ସମୟରେ ପକାଇବି, ମୁଁ ନିହାତି ପକାଇବି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ସମସ୍ତେ ସେୟାର କରିଦେବେ। ଓକେ, ଆଉ ଆମେ ବସ୍ରେ ଯାଉଛୁ, ବହୁତ ଜଣ ଯାଉଛୁ, ଦେଖନ୍ତୁ କେତେ ଜଣ ଯାଉଛୁ। ଆପଣ ସମସ୍ତେ ସେୟାର କରିଦେବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ସମସ୍ତଙ୍କ ସାଙ୍ଗମାନଙ୍କୁ, ଭାଇମାନଙ୍କୁ ସେଣ୍ଡ କରିଦେବେ। ମୋ ଭାଇ ପାଇଁ ଯେତେବେଳେ ବିଶେଷ ପ୍ରାର୍ଥନା କରନ୍ତୁ।